ଆପଣମାନେ ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଜାଣନ୍ତୁ କି କେଉଁ ଭଳି ଭାବରେ ରାଜ୍ୟ ସରକାରରେ ରକ୍ଷକ ହେଉଛନ୍ତି ଭକ୍ଷକ। ଏବଂ ଇଏ ପ୍ରଥମ ଥର ନୁହଁ, ଦୁଇଥର। ୟାରୁ 2 ବର୍ଷ ତଳେ ମଧ୍ୟ ଆମେ ସମସ୍ତେ ଜାଣିଛୁ, ରଥଯାତ୍ରା ସମୟରେ ମଧ୍ୟ ପୁଲିସ ଅଫିସର ଗୋଟିଏ ଝିଅକୁ ନେଇକରି ରେପ୍ କରିଥିଲେ ଏବଂ ସେଟା ବି ପୁଲିସ କଲୋନୀରେ। ଏବଂ ଏବେ 2 ଦିନ ତଳେ ଏଇ ନୂଆ ବର୍ଷରେ ବଲଙ୍ଗା ଏଏସ୍ଆଇ ଗୋଟିଏ ଝିଅକୁ ତାଙ୍କୁ ନ୍ୟାୟ ଦିଲାଇବା ପାଇଁ ଏସ୍ଡିପିଓକୁ ଭେଟେଇ ଦେବି ବୋଲି କହି ତା ଘର ନିଜ ଘରକୁ ନେଇଥିଲେ। ମାତ୍ର 50 ମିଟର ଦୂରରେ ଥାନାରୁ, ବଲଙ୍ଗା ଥାନାରୁ ଘର କ୍ୱାର୍ଟର, ଏବଂ ସେଠି ଦୁଷ୍କର୍ମ କରିଛନ୍ତି। ଏହିଭଳି ଭାବରେ ରାଜ୍ୟ ସରକାରର ଯେତେ ପୁଲିସ ଅଫିସର ଅଛନ୍ତି, ସମସ୍ତେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ବିଭିନ୍ନ ସମୟରେ ବିଧାନସଭାରେ ଉଠାଉଛୁ। ରାଜ୍ୟ ସରକାର ସମୟରେ ଦୁଷ୍କର୍ମ ବଢ଼ି ଚାଲିଛି ଏବଂ ଗତ ବିଧାନସଭାରେ ବି ଆମେ ଉଠେଇଥିଲୁ କି ରାଜ୍ୟରେ 1050ଟା ଦୁଷ୍କର୍ମ ନାବାଳିକାମାନଙ୍କର ହେଇଥିଲା ଏବଂ ଏଇଭଳି ଭାବରେ ଦିନକୁ 60ଟା ଦୁଷ୍କର୍ମ ହେଉଛି ବୋଲି ଆମେ ବିଭିନ୍ନ ସମୟରେ ବିଧାନସଭାରେ ବି ଉଠାଉଛୁ। ରାଜ୍ୟ ସରକାରର ଚେତା ପଶୁନାହିଁ ଏବଂ ରାଜ୍ୟ ସରକାର ଜନସାଧାରଣ ଲୋକକୁ କ'ଣ ଧରିବ? ରାଜ୍ୟ ସରକାରର ପୁଲିସ ନିଜେ ନୂଆ ବର୍ଷରେ ଏହି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ପହଲା ସରକାର ପୁଲିସ ଉପରେ ଲଗାମ ଲଗାନ୍ତୁ ଏବଂ ରକ୍ଷକ ଯଦି ଭକ୍ଷକ ହେବେ ବେଲେ ମୁଁ ଭାବୁଛି ଜନସାଧାରଣ ମାନେ ୟାକୁ ମାନିବେ ନାହିଁ।